ଆଜି ଅନ୍ତର୍ଜାତୀୟ ବନ ଦିବସ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସଂରକ୍ଷଣ ପାଇଁ ଦିନରାତି ଏକ କରିଦେଇଛି ବନ ବିଭାଗ। ଜଙ୍ଗଲ ନିଆଁକୁ ରୋକିବା ଓ ଶିକାରୀଙ୍କୁ ଖୋଜିବାରେ ଡ୍ରୋନ୍, ଏଆଇ କ୍ୟାମେରା ଭଳି ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର ହେଉଛି। ତଥାପି ବାଘ, ହାତୀ ଓ ଅନ୍ୟ ବନ୍ୟଜନ୍ତୁ ଶିକାରରେ ରୋକ ଲାଗିପାରିନି। ଗତ 3 ବର୍ଷରେ ଦୁଇଟି ମହାବଳ ବାଘ ଓ 12ଟି କଲରାପତରିଆ ବାଘ ଶିକାର କରିଛନ୍ତି ଶିକାରୀ। ଗତ 10 ବର୍ଷରେ ବିଭିନ୍ନ କାରଣରୁ 888 ହାତୀଙ୍କ ଜୀବନ ଗଲାଣି। ରାଜ୍ୟରେ 52,433 ବର୍ଗ କିଲୋମିଟର ଜମିରେ ଜଙ୍ଗଲ ବ୍ୟାପିଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ବନାଗ୍ନିର ତଦାରଖ କରୁଛି। ତଥାପି ବନାଗ୍ନି ରୋକିବାରେ ବିଭାଗ ଫେଲ୍ ମାରିଛି। ଗତ 10 ବର୍ଷରେ 2.5 ଲକ୍ଷ ଥର ଓଡ଼ିଶା ଜଙ୍ଗଲ ଜଳିଲାଣି। ନିଆଁ ଝାସରେ 91,713 ହେକ୍ଟର ଜଙ୍ଗଲ ଜମି ଧୂଳିସାତ ହୋଇଗଲାଣି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଆଜି ଅନ୍ତର୍ଜାତୀୟ ବନ ଦିବସ, କିନ୍ତୁ ସବୁଠୁ ବଡ଼ କଥା ଆମେ ଜଙ୍ଗଲକୁ ସୁରକ୍ଷା ଦେବାରେ ଫେଲ୍ ମାରିଛୁ କୋଉଠି ନା କୋଉଠି, ବନ୍ୟଜନ୍ତୁଙ୍କୁ ମଧ୍ୟ ସୁରକ୍ଷା ଦେବାରେ ଫେଲ୍ ମାରୁଛୁ। ତ ପ୍ରକୃତର କଥା ହେଲା ଯେ ଏବେର ଉଦ୍ଦେଶ୍ୟ କ'ଣ ହେବା ଦରକାର? ଆମେ ଜଙ୍ଗଲକୁ କିଭଳି ସୁରକ୍ଷା ଦେବା, ବନ୍ୟଜନ୍ତୁଙ୍କୁ କିଭଳି ସୁରକ୍ଷା ଯୋଗାଇବା? ପ୍ରଫେସର ପାଣିଗ୍ରାହୀ।
ହଁ, ଦେଖନ୍ତୁ, ଆଜିର ଦିନରେ ସମଗ୍ର ବିଶ୍ୱରେ ଏ ଯୋଉ ବନ ଦିବସ ବା ଜଙ୍ଗଲ ଦିବସ ପାଳିତ ହଉଛି, ତାର ମୁଖ୍ୟ ଲକ୍ଷ୍ୟ ରହୁଛି ପ୍ରକୃତି ଦ୍ଵାରା ଏଇ ଯୋଉ ପରିସଂସ୍ଥା ସୃଷ୍ଟି ହେଇଛି, ଆରମ୍ଭରୁ ମଣିଷ ଆବିର୍ଭାବ ହବାର ବହୁ ପୂର୍ବରୁ ପୃଥିବୀ ପୃଷ୍ଠରେ ଜଙ୍ଗଲ ଏବଂ ବିଭିନ୍ନ ପ୍ରକାର ବୃକ୍ଷରାଜି ବହୁ ମାତ୍ରାରେ ସୃଷ୍ଟି ହେଇଛନ୍ତି। କିନ୍ତୁ ସମୟକ୍ରମେ ବିଶେଷ ଭାବରେ ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ଯୋଉଭଳି ଭାବରେ ବିକାଶ ପ୍ରକ୍ରିୟାକୁ ଆମେ ନକାରାତ୍ମକ ଦିଗରେ ଅସହନୀୟ ମାର୍ଗରେ ପରିଚାଳିତ କରି ଚାଲିଛେ, ଏଇ ପ୍ରକ୍ରିୟାରେ ଜଙ୍ଗଲ ଏବଂ ବୃକ୍ଷରାଜି ଧ୍ୱଂସ ହେଇ ଚାଲିଛନ୍ତି। କୁହାଯାଉଛି ଯେ ପ୍ରତ୍ୟେକ ବର୍ଷ 1 କୋଟି ହେକ୍ଟର ଆକାରର ଜଙ୍ଗଲ ହ୍ରାସ ପାଇ ପାଇ ଯାଉଛି। ଏହା ମଧ୍ୟରେ ଯୋଉମାନେ ଜୀବଜନ୍ତୁ ମାନେ ବସବାସ କରୁଛନ୍ତି, ମୂଲ୍ୟବାନ ଉଦ୍ଭିଦ ବୃକ୍ଷ ରହିଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ କମି କମି ଆସୁଛି। ଏବଂ ଏସବୁର ଚାପ ମଣିଷ ଦ୍ଵାରା ଯୋଉ ସୃଷ୍ଟି ହଉଛି, ଏ ଚାପର ପରିଣାମରେ ଅନେକ ଜୀବଜାତି କ୍ରମଶଃ ବିଲୁପ୍ତ ହେଇଯାଉଛନ୍ତି ପୃଥିବୀରୁ ସବୁଦିନ ପାଇଁ। ଏଭଳି ଗୋଟେ ଦୃଶ୍ୟ ପଟରେ ବିଶ୍ୱ ଯେତେବେଳେ ଗୋଟେ ଖରାପ ଦିଗରେ ଗତି କରୁଛି ମାନବୀୟ ଚାପ ବା କାର୍ଯ୍ୟକଳାପ ଦ୍ଵାରା, ପ୍ରତ୍ୟେକ ବର୍ଷ ଆଜି ଦିବସରେ ଲୋକମାନଙ୍କୁ ସଚେତନ କରାଇବାକୁ ଚେଷ୍ଟା କରାଯାଉଛି, ଯିଏ ଯୋଉଠି ଜଙ୍ଗଲ ଅଞ୍ଚଳରେ ରହୁଛନ୍ତି, ଜଙ୍ଗଲର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଆମେ ସମ୍ମିଳିତ ଭାବରେ ପ୍ରୟାସ କରିବା ଦରକାର। ଚଳିତ ବର୍ଷର
ପ୍ରଫେସର ପାଣିଗ୍ରାହୀ, ବଡ଼ କଥା ହେଉଛି ଏବେ ଯାହା ସ୍ଥିତି ରହିଛି, ବର୍ତ୍ତମାନ ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ଆହ୍ୱାନ ଦିଆଯାଉଛି, କିନ୍ତୁ ଏଠି ପରିସ୍ଥିତି ବର୍ତ୍ତମାନ ପୁରାପୁରି ଓଲଟା। ଯେମିତି ଆପଣ କହିଲେ, ବିକାଶ ନାଁରେ ଜଙ୍ଗଲ କ୍ଷୟ ହେବାରେ ଲାଗିଛି, ବନ୍ୟଜନ୍ତୁଙ୍କ ଶିକାର ବଢ଼ି ବଢ଼ି ଚାଲିଛି। ଯେହେତୁ ଜଙ୍ଗଲ କ୍ଷୟ ହେଉଛି, ବନ୍ୟଜନ୍ତୁମାନେ ସହର ମୁହାଁ ହେଉଛନ୍ତି, ଗାଁ ମୁହାଁ ହେଉଛନ୍ତି, ଜନବସତି ମୁହାଁ ହେଉଛନ୍ତି, ଯାହାଫଳରେ ଶିକାରୀ ମାନେ କ୍ଷମା କରିବେ, ବନ୍ୟଜନ୍ତୁ ଏବଂ ସାଧାରଣ ମଣିଷଙ୍କ ଭିତରେ ଟସଲ ବଢୁଛି ଏବଂ ୟା ଫଳରେ ମଧ୍ୟ ଅନେକ ବନ୍ୟଜନ୍ତୁଙ୍କର ଜୀବନ ଯାଉଛି ଏବଂ ଶିକାରୀମାନେ ମଧ୍ୟ ଅନେକ ବନ୍ୟଜନ୍ତୁଙ୍କ ଶିକାର କରୁଛନ୍ତି। ତ ସବୁଠୁ ବଡ଼ କଥା, ଜଙ୍ଗଲର ସୁରକ୍ଷା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ୟାକୁ କିଭଳି ଭାବେ ଚ୍ୟାଲେଞ୍ଜକୁ ପୂରଣ କରାଯିବ ପ୍ରଫେସର ପାଣିଗ୍ରାହୀ, ଉପାୟ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ସମୟରୁ ସମୟ ମଣିଷର ଚାପ ବଢି ବଢି ଚାଲିଛି। କାହିଁକି ନା ଜନସଂଖ୍ୟା ବିସ୍ଫୋରିତ ହଉଛି। 1800 ମସିହାରେ 100 କୋଟି ଲୋକ ପୃଥିବୀରେ ଥିଲେ, ଆଜି 800 କୋଟି ହେଇଗଲେଣି ଏବଂ 2050 ମସିହା ବେଳକୁ ଜନସଂଖ୍ୟା 1000 କୋଟିରେ ପହଞ୍ଚିବ ବୋଲିକରି ପୂର୍ବାନୁମାନ କରାଯାଇଛି। ଜଙ୍ଗଲର ଆକାର କମୁନାହିଁ, ପୃଥିବୀର ଆକାର ବଢୁନାହିଁ, ଜଙ୍ଗଲ ମଧ୍ୟ ଯେତିକି ଥିଲା ସେତିକି, ତାଠୁ କମି କମି ଆସୁଛି। କାହିଁକି ନା ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମରେ ଜଙ୍ଗଲ ହଉଛି ପ୍ରଥମ ଯିଏକି ବଳି ପଡୁଛି। ଖଣି ଖାଦାନ ଖୋଳା ଯାଉଛି, ଶିଳ୍ପ ସ୍ଥାପନ କରାଯାଉଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ରେଲ ଲାଇନ ତିଆରି ହଉଛି, ସଡ଼କ ନିର୍ମାଣ ହଉଛି, ଜାତୀୟ ରାଜପଥ ନୂଆ ନୂଆ ହଉଛି, ମଣିଷ ବସତି ସ୍ଥାପନ ହଉଛି। ଏ ସବୁ ପ୍ରକ୍ରିୟାରେ ଜଙ୍ଗଲ ସଫା ହେଇ ହେଇ ଚାଲିଛି, ଚାଷ ଜମି ବୃଦ୍ଧି ପାଉଛି। ଦେଖନ୍ତୁ, ଜଙ୍ଗଲ ଉପରେ ଜୀବନ ଜୀବିକା ନିର୍ଭର କରୁଥିବା ଲୋକ ବହୁ ସଂଖ୍ୟାରେ ଅଛନ୍ତି ବିଶ୍ୱ ସ୍ତରରେ। ଏଇ ଯୋଉ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ସମ୍ପଦ ଉପରେ ନିର୍ଭରଶୀଳ ଅଛନ୍ତି, ସେମାନଙ୍କର ସବୁ ପ୍ରକାର ଖାଦ୍ୟ ଆବଶ୍ୟକତାକୁ ଜଙ୍ଗଲ ପୂରଣ କରୁଛି। ତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଯୋଉ ବିଷୟବସ୍ତୁ ବା ପ୍ରସଙ୍ଗ ରଖାଯାଇଛି, ଜଙ୍ଗଲ ଏବଂ ଖାଦ୍ୟ। ଯୋଉ ଲୋକମାନେ ବିଭିନ୍ନ ଭାବରେ ଜଙ୍ଗଲ ଉପରେ ସେମାନଙ୍କର ଖାଦ୍ୟ ଆବଶ୍ୟକତା, ବିଭିନ୍ନ ଫଳ ହଉ, ମଞ୍ଜି ହଉ, ମୂଳ ହଉ ବା କିଛି ଜୀବଜନ୍ତୁଙ୍କର ମାଂସ ହଉ, ଏଇଭଳି ଅନେକ ପ୍ରକାର ଦ୍ରବ୍ୟ ଆମେ ଜଙ୍ଗଲରୁ ପାଇଥାଉ ଏବଂ ବିଭିନ୍ନ ସେବା ମଧ୍ୟ। ପୃଥିବୀର ଜଳବାୟୁ ଯୋଉ ନିୟନ୍ତ୍ରଣ ହେଇକି ରହିଛି, ଏ ଜଙ୍ଗଲ ଦ୍ୱାରା ନିୟନ୍ତ୍ରଣ ହଉଛି। ଜଳ ଉପଲବ୍ଧି ହଉଛି ଜଙ୍ଗଲ ଦ୍ୱାରା ହଉଛି, ତାପମାତ୍ରା ନିୟନ୍ତ୍ରଣ ହଉଛି ଏଥିରେ ଏବଂ ଯୋଉ ମୃତ୍ତିକା ଅବକ୍ଷୟ ଘଟୁଛି ତାକୁ ମଧ୍ୟ ନିୟନ୍ତ୍ରଣ କରାଯାଉଛି। ଜୈବ ବିବିଧତା ଯୋଉ ରହିଛି ବିଶ୍ୱର, ସେ ମଧ୍ୟ ଜଙ୍ଗଲ ଦ୍ୱାରା ବଢୁଛି। ଏ ସବୁ କଥାକୁ ଆମକୁ ଅନୁଭବ କରିବାକୁ ପଡିବ, ସଚେତନ ହବାକୁ ପଡିବ। ଏବଂ ଆଜି ଦିନରେ ଯେତେବେଳେ ଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ରହିଛି ଯେ ଜଙ୍ଗଲ ଏବଂ ଖାଦ୍ୟ, ଜଙ୍ଗଲରୁ ଯୋଉ ଖାଦ୍ୟ ଉପଲବ୍ଧ ହଉଛି, ଯୋଉ ଲୋକମାନେ ତା ଉପରେ ନିର୍ଭରଶୀଳ ଅଛନ୍ତି, ସେମାନଙ୍କର ମୂଳ ଲକ୍ଷ୍ୟ ହବା ଦରକାର ଯେ ଜଙ୍ଗଲକୁ ଆମେ ସୁରକ୍ଷିତ ରଖିବା, ତାର ଗୁଣାତ୍ମକ ମାନ ଯେଭଳି ଅବକ୍ଷୟିତ ନ ହୁଏ। ଜଙ୍ଗଲରେ ଯେତେ ଅଧିକ ପ୍ରକାର ବୃକ୍ଷରାଜି ରହିବ, ଜୀବଜନ୍ତୁ ରହିବେ, ସେ ଆମ ପାଇଁ ବହୁତ ମଙ୍ଗଳ। ଗୋଟିଏ ଯେତେ ଜଟିଳ ପରିସଂସ୍ଥା ସୃଷ୍ଟି ହବ, ତାର ଗୁଣାତ୍ମକ ମାନ ସେତେ ଅଧିକ ହବ, ଖାଦ୍ୟ ଉପଲବ୍ଧି ଅଧିକ ହବ। ଏ ବିଷୟରେ ଆମକୁ ଚିନ୍ତା କରିବାକୁ ଅଛି ଏବଂ ସେଇ ଅନୁସାରେ ଆମେ
ବିଲକୁଲ ପ୍ରଫେସର ପାଣିଗ୍ରାହୀ, ଯେମିତି ଆପଣ କହୁଛନ୍ତି, ଜଙ୍ଗଲର ସୁରକ୍ଷା ନେଇ ଆମ ନିଜକୁ ସଚେତନ ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ସଚେତନ କରିବାକୁ ମଧ୍ୟ ପଡ଼ିବ। ଯେଉଁଭଳି ଭାବରେ ଜଙ୍ଗଲ କ୍ଷୟ ହେବ ନାହିଁ, ଜଙ୍ଗଲକୁ ଆମେ ସୁରକ୍ଷା ଯୋଗାଇବା, ଏହା ହିଁ ସମସ୍ତଙ୍କର ଉଦ୍ଦେଶ୍ୟ ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପାଣିଗ୍ରାହୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।